ଗୋଟେ ସିଲ୍ ହୋଇଛି ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱର। ଏକାଧିକ କରୋନା ସଂକ୍ରମିତ ବାହାରିବା ପରେ ଏହାକୁ ସିଲ୍ କରିବା ପାଇଁ ନିଷ୍ପତ୍ତି ନେଇଛି ବିଏମ୍ସି। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏ ଶିକ୍ଷାନୁଷ୍ଠାନକୁ ସିଲ୍ କରିବା ପାଇଁ କୁହାଯାଇଛି। ଏ ସମୟରେ କେହି ଇନଷ୍ଟିଚ୍ୟୁଟ୍ ଭିତରକୁ ପ୍ରବେଶ କରିପାରିବେ ନାହିଁ କିମ୍ବା କେହି ବାହାରକୁ ଆସିପାରିବେ ନାହିଁ। କେବଳ ବିଏମ୍ସିର ଅଧିକୃତ ଅଧିକାରୀ ଓ କର୍ମଚାରୀଙ୍କୁ ପ୍ରବେଶ ଅନୁମତି ମିଳିବ। ଜରୁରୀ ସାମଗ୍ରୀ ବିଏମ୍ସି ଦ୍ୱାରା ଯୋଗାଇ ଦିଆଯିବ। ଏହାରି ଭିତରେ ଇନଷ୍ଟିଚ୍ୟୁଟ୍ର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କର କରୋନା ପରୀକ୍ଷା କରାଯିବ। ପଜିଟିଭ୍ ଚିହ୍ନଟ ହେଲେ ଗୋଟିଏ ହଷ୍ଟେଲର ନିର୍ଦ୍ଦିଷ୍ଟ ରୁମ୍ରେ ସଙ୍ଗରୋଧରେ ରଖାଯିବ। ଖାଦ୍ୟ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବେ ଇନଷ୍ଟିଚ୍ୟୁଟ୍ କର୍ତ୍ତୃପକ୍ଷ। ଔଷଧ କିମ୍ବା ଅନ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ଇନଷ୍ଟିଚ୍ୟୁଟ୍ କର୍ତ୍ତୃପକ୍ଷ ବିଏମ୍ସି ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିପାରିବେ ବୋଲି ନିର୍ଦ୍ଦେଶ ରହିଛି। କ୍ୟାମ୍ପସ୍ ଭିତରେ ଥିବା ବ୍ୟକ୍ତି ବାହାରକୁ ଆସିପାରିବେ ନାହିଁ କିମ୍ବା ବାହାରେ ଥିବା ବ୍ୟକ୍ତି କ୍ୟାମ୍ପସ୍ ଭିତରକୁ ମଧ୍ୟ ଯାଇପାରିବେ ନାହିଁ। କେବଳ ବିଏମ୍ସିର କର୍ମକର୍ତ୍ତାମାନେ ବା ଅଧିକାରୀମାନେ ଯାଇପାରିବେ। ଯେଉଁମାନେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ଗୋଟିଏ ହଷ୍ଟେଲରେ ବିଭିନ୍ନ ରୁମ୍ରେ ସଙ୍ଗରୋଧରେ ରଖାଯିବ। ଦେବାଶିଷ ସାସମଲ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ସେଣ୍ଟ ଜାଭିୟରରେ ବର୍ତ୍ତମାନ ସୁଦ୍ଧା କେତେ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ନିର୍ଦ୍ଦିଷ୍ଟ ଭାବରେ ଆଜି ସୁଦ୍ଧା, ଏବଂ ପରୀକ୍ଷା ଅଧିକ ବଢ଼େଇ ଦିଆଯାଇଛି କି, ଅଧିକ ଟେଷ୍ଟିଂ କରାଯାଉଛି କି, ଏବଂ ସିଲ୍ କରିବା ପରେ କେମିତି ଦେଖୁଛନ୍ତି ଆପଣ କ୍ୟାମ୍ପସର ବାତାବରଣ? ଦେବାଶିଷ, ଶୁଭିଲା ମୋ କଥା ଆପଣଙ୍କୁ? ବୋଧହୁଏ ଦେବାଶିଷଙ୍କ ସହିତ ଯୋଗାଯୋଗ ହେଇପାରୁନି, କିନ୍ତୁ ସିଲ୍ ହୋଇଛି ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱର। ଏକାଧିକ କରୋନା ସଂକ୍ରମିତ ବାହାରିବା ପରେ ଏହାକୁ ସିଲ୍ କରିବା ପାଇଁ ବିଏମ୍ସି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ସିଲ୍ ରହିବ। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ବର୍ତ୍ତମାନ ସୁଦ୍ଧା କେତେ ଜଣ ପିଲା ବା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏଠି ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସିଲ୍ ହେଲା ପରେ କ୍ୟାମ୍ପସର ବାତାବରଣ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହିବା ନିଶ୍ଚିତ ରୂପେ ଗତକାଲି ଏଇ ରିପୋର୍ଟ ପ୍ରକାଶ ପାଇଥିଲା କି 60 ଜଣଙ୍କର ଟେଷ୍ଟ କରାଯାଇଥିଲା। ସେଥିରେ ଅଧ୍ୟାପକ ମାନେ ଥିଲେ, ସେଥିରେ ଛାତ୍ରଛାତ୍ରୀ ମାନେ ମଧ୍ୟ ଥିଲେ। ସେଥି ଭିତରୁ 23 ଜଣଙ୍କର ପଜିଟିଭ ଆସିଛି, ଯାହା ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଏମସି ତରଫରୁ କୌଣସି ସ୍ପଷ୍ଟ ସ୍ପଷ୍ଟୀକରଣ ଦିଆଯାଇ ନାହିଁ କେତେ ମାତ୍ରାରେ ପଜିଟିଭ ଥିଲେ। ଯାହା କୁହାଯାଇଛି କି ଏକାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କି ଯେତେବେଳେ କମିଶନର ନିଜର ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିବେ, ସେଥିରେ ହିଁ ପ୍ରକୃତ ସ୍ପଷ୍ଟ ହବ ସଂଖ୍ୟା କେତେ ସଂଖ୍ୟାରେ ଛାତ୍ରଛାତ୍ରୀ, ଅଧ୍ୟାପକ କୋଭିଡ ପଜିଟିଭ ହୋଇଛନ୍ତି ଏକ୍ସଆଇଏମବିରେ। ତେବେ ନିଶ୍ଚିତ ରୂପେ ବର୍ତ୍ତମାନ ଯଦି ଆମେ ଚିତ୍ର ଦେଖାଇବା, ନିଶ୍ଚିତ ରୂପେ ଏକ୍ସଆଇଏମବି ଚିତ୍ର ସମ୍ପୂର୍ଣ୍ଣ ରୂପେ ପୋଲିସ ସିଲ୍ କରିଦେଇଛି। ତାର ଯୋଉ ପ୍ରମୁଖ ଗେଟ୍ ରହିଛି, ଗେଟ୍କୁ ପୋଲିସ ସିଲ୍ କରି ରଖିଛି ଏବଂ ଭିତରକୁ ମଧ୍ୟ ପ୍ରବେଶ କରେଇ ଦିଆଯାଉ ନାହିଁ। ଯୋଉ ଯୋଉ ମାନେ ଥିଲେ, ଅଧ୍ୟାପକ ମାନଙ୍କ କଥା କୁହନ୍ତୁ, ଛାତ୍ରଛାତ୍ରୀ ମାନଙ୍କ କଥା କୁହନ୍ତୁ, ସେମାନେ ସମ୍ପୃକ୍ତ କଲେଜ ମଧ୍ୟରେ ରହିଛନ୍ତି ଏବଂ ବାହାରୁ କୌଣସି ଲୋକଙ୍କୁ ଭିତରକୁ ପ୍ରବେଶ କରାଇବାକୁ ଅନୁମତି ଦିଆଯାଇ ନାହିଁ। ଅନ୍ୟପଟେ ବିଏମସିର ଏକ ବଡ ଟିମ୍ ଆସିଛନ୍ତି ଏବଂ ସେଠାରେ ଯୋଉ ଅନ୍ୟ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ମାନେ ରହିଛନ୍ତି, ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଉଛି। ତ ନିଶ୍ଚିତ ରୂପେ ଏହାର ମାତ୍ରା ବଢିବ ବୋଲି ଯାହା ଅନୁମାନ କରାଯାଉଛି। ଯୋଉ ଟିମ୍ ଆସିଛନ୍ତି, କେତେ ସଂଖ୍ୟାରେ ଟିମ୍ ଆସିଛନ୍ତି ତାହା ଯଦିଓ ଜଣା ପଡିନାହିଁ, କିନ୍ତୁ ବିଏମସିର ଦୁଇଟି ଟିମ୍ ଏଠାରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ କଲେଜ ମଧ୍ୟରେ ଏଇ ଟେଷ୍ଟିଂ ଚାଲୁ ରହିଛି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଏଇ ଯୋଉ ସଂଖ୍ୟା କୁହାଯାଉଛି, ଯାହା 23 ଜଣ ଛାତ୍ରଛାତ୍ରୀ କିମ୍ବା ଅଧ୍ୟାପକ ରହିଛନ୍ତି, ପଜିଟିଭ ହୋଇଛନ୍ତି, ଏହାର ସଂଖ୍ୟା ବଢିବାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପଟେ ଯାହା ବି କୁହାଯାଇଥିଲା କି ସମସ୍ତ ଅତ୍ୟାବଶ୍ୟକ ଜିନିଷ, ଯାହାକି ବିଜ୍ଞପ୍ତିରେ, ବିଏମସିର ବିଜ୍ଞପ୍ତି ରହିଥିଲା, ଯାହାକି ଅତ୍ୟାବଶ୍ୟକ ଜିନିଷ ପତ୍ର ବିଏମସି ତରଫରୁ କଲେଜ ମଧ୍ୟକୁ ପଠାଯାଉଛି, ତାର ମଧ୍ୟ ଚିତ୍ର ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖେଇଥିଲୁ। ଅନ୍ୟପଟେ ଯଦି ଆମେ କହିବା, ବିଏମସିର ଯୋଉ ଟିମ୍ ବର୍ତ୍ତମାନ ମଧ୍ୟ ତାର କାର୍ଯ୍ୟ କରୁଛି ଏବଂ ଟେଷ୍ଟିଂ ବର୍ତ୍ତମାନ ବ୍ୟାପକ ମାତ୍ରାରେ ଆରମ୍ଭ ହୋଇଛି କଲେଜ ମଧ୍ୟରେ। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।